ତେଜସ୍କର ଭାସ୍କର, କି ସମ୍ପର୍କ ତୁମଠାରେ ମୋର? ନିତ୍ୟ ପ୍ରଭାତରୁ ଛୁଟି ଆସେ ତୁମ୍ଭରି ଦର୍ଶନେ। ତୁମର ପ୍ରଥମ କିରଣ ସ୍ପର୍ଶେ ଶତ ସିଂହରଣ ଖେଳିଯାଏ ସର୍ବାଙ୍ଗେ ମୋହର। କୁହ ହେ ଦେବତା, ମୁଁ କିଏ? କିଏ ମୋର ଜନ୍ମଦାତା? କୁହନ୍ତୁ ପ୍ରଭୁ, କୁହନ୍ତୁ ମତେ ନ କରି ନିରାଶ, ହଁ ହଁ, ନ କରି ନିରାଶ।
ଜପା କୁସୁମ ସଙ୍କଶं କାଶ୍ୟପେୟं ମହାଦ୍ୟୁତିं ତମରं ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ॐ ଦିବାକରାୟ ନମଃ। ॐ ଭାସ୍କରାୟ ନମଃ। ॐ ସୂର୍ଯ୍ୟଦେବତାୟ ନମଃ।
ଏ କର୍ଣ୍ଣ!
କିଏ? କିଏ ତୁମେ?
ମୁଁ ସୂର୍ଯ୍ୟଙ୍କର ସୁତ, ନାମ ମୋର ଗ୍ରହରାଜ ଶନି।
ଗ୍ରହରାଜ ଶନି, କିନ୍ତୁ ଏଠାରେ କାହିଁକି?
ଚୁପ୍, ଚୁପ୍ କରେ ମୂର୍ଖ! ଜାଣି ମୋର ପରିଚୟ ମୋତେ ନ ଦେଇ ସମ୍ମାନ, ନ ଦେଇ ନମସ୍କାର, ମୋତେ ତୁ ପଚାରୁଛୁ ମୁଁ ଏଠାରେ କାହିଁକି?
ଅଜଣା ଅଶୁଣା ଅପରିଚିତ ବ୍ୟକ୍ତିକୁ ସମ୍ମାନ ନମସ୍କାର ଦେବାଟା ମୂର୍ଖତା ଶନିଦେବ।
ଏ କର୍ଣ୍ଣ, ମୋତେ ତୁ ଅସ୍ୱୀକାର ଅସମ୍ମାନ କରି ଜାଳି ଦେଉଛୁ ତୁ ତୋହରି ଭବିଷ୍ୟତକୁ।
ତୁମେ ମତେ ହେୟ ଜ୍ଞାନ କରି ହରାଇ ଦେଇଛ ସମ୍ମାନ ତୁମର। ମାଗିଲେ କେହି କଣ ବଳତ୍କାରେ ସମ୍ମାନ ଦେଇଥାଏ ଶନିଦେବ?
ଏ ଜାରଜ ସନ୍ତାନ କର୍ଣ୍ଣ, ତୁ ଜାଣି ଶୁଣି ମୋ ସାଥିରେ ଚୁକ୍ତି କରୁଛୁ ଯୁକ୍ତି।
ହଁ ହଁ, ମୁଁ ତୁମ ସହିତ ଚୁକ୍ତି କରୁଛି ଯୁକ୍ତି।
ଚୁପ୍ କରେ ମୂର୍ଖ! ଆରେ ବିଶ୍ୱବାସୀ ଯାହାକୁ କରନ୍ତି ସମ୍ମାନ, ତୁହି ମୂର୍ଖ ମତେ କରୁଛୁ ଅସ୍ୱୀକାର ଅସମ୍ମାନ।
ହୋଇପାର ତୁମେ ଗ୍ରହରାଜ ଶନି, ତୁମେ ମତେ ଜାରଜ କହି ହରାଇ ଦେଉଛ ସମ୍ମାନ ତୁମର, ଆଉ ପୁଣି ମାଗୁଛ ସମ୍ମାନ ହୋଇ ଛାର ଦାସୀ ପୁତ୍ର।
ଏ ଜାରଜ ସନ୍ତାନ ତୁ ମତେ ଧମକ ଦେଉଛୁ?
ଶନି,
ନାଇଁ, ତୁ ମତେ ଧମକ ଦେଉଛୁ, ଧମକ?
ହଁ, ଧମକ ଦେଉଛି, ଧମକ।
ଏ କର୍ଣ୍ଣ!
ହଁ ଶନି।
ଆରେ ରକ୍ଷା ନାହିଁ ଅଛି ତୋର ଜାରଜ ସନ୍ତାନ। ରକ୍ଷା ନାହିଁ ଅଛି ତୋର ଜାରଜ ସନ୍ତାନ। ଗ୍ରହରାଜ ଶନିକୁ ତୁ କଲୁ ଅସମ୍ମାନ, ମାନ୍ୟ ନ କଲୁ ଚରଣ, ମାନ୍ୟ ନ କଲୁ ଚରଣ, ମୁଁ ହେବି ତ ମୃତ୍ୟୁର କାରଣ।
ଆରେ ବୃଥା କଳହ ନ କରି ରଖ ତୁମ୍ଭ ମାନ। ବୃଥା କଳହ ନ କରି ରଖ ତୁମ୍ଭ ମାନ। ସାମାନ୍ୟ ନର ଭାବିଲ ମହାବୀର କର୍ଣ୍ଣ, ମାନ ଭାଙ୍ଗି ଦେବି ମୁହିଁ, ମାନ ଭାଙ୍ଗି ଦେବି ମୁହିଁ, କର୍ଣ୍ଣ ପାଶେ ଦେଖାଅ ବଢ଼ାଇ।
ମୋ ନାମ ସ୍ମରଣେ।
ବ୍ରହ୍ମା ବିଷ୍ଣୁ ଶିବ। ଏ ମୋ ନାମ ସ୍ମରଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ଆରେ ବଞ୍ଚି ଥାଉ ଥାଉ ମର ଭୟରୁ ସେସବ ଜପ ରାମ ଚରଣ, ଜପ ରାମ ଚରଣ, ନହିଲେ ମୋହରେ କରି ମର।
ଆରେ ରଖ ତୁମ ବଡ଼ କଥା, ଦେଖା ସମରୂପ। କଥା ମଧୁର ଦେଖିଲେ ଶତ୍ରୁତା ଅଯଥା, ହସି ଭାସଇଆ ରତା, ହସି ଭାସଇଆ ରତା, ରକ୍ଷା କର ମୋର କରୁ ମତରେ।
ଜାରଜ ସନ୍ତାନ କର୍ଣ୍ଣ, ମୁଁ ତତେ ଆଜି ଦେବି ଉପଯୁକ୍ତ ଶିକ୍ଷା।
ଶନି, ନାଇଁ ଗ୍ରହରାଜ ଶନି, ମୁଁ ମଧ୍ୟ ଆଜି ତୁମକୁ କେବେ ନ କରିବି କ୍ଷମା। କାହିଁ ଗଲା ତୁମର ଗର୍ବ ଦମ୍ଭ ଅହଙ୍କାର? ନାଇଁ ଶନି, ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା। ତୁମେ ମତେ ଜାରଜ କହିଥିବାର ନେବି ତୁମ ଠାରୁ ଚରମ ପ୍ରତିଶୋଧ। ମୁଁ ଆଜି ତୁମକୁ ଛାଡ଼ିବିନି। ମୁଁ ଆଜି
ରହିଯା କର୍ଣ୍ଣ। ହେ କର୍ଣ୍ଣ, ଏ ଆରେ ତୁ ମୋତେ ବଧ କରିବା ପାଇଁ ଉଠାଉଛୁ ଅସ୍ତ୍ର? ଆରେ ମୁଁ ପରା ହେଉଛି ତୋର ଜ୍ୟେଷ୍ଠ ଭ୍ରାତାରେ।
ଆରେ ବା ବା ବା!
ପିତା।
ପଛଘୁଞ୍ଚା ଦେବା ଅର୍ଥ ପରାଜୟ କର୍ଣ୍ଣ।
ପିତା।
ପରାଜୟ ବ୍ୟକ୍ତି ନୁହଁ ବଧଯୋଗ୍ୟ।
ପିତା।
ମନେ ରଖ ଶନି।
ପିତା।
ମୋ ପୁତ୍ର କର୍ଣ୍ଣର ବିରୁଦ୍ଧେ କେବେ ନ ଉଠାଇବୁ ଅସ୍ତ୍ର।
ପିତା।
ଆରେ ସେ ତୋର ସାନୁଜ।
ପିତା।
ମହା ତେଜସ୍କର ଏ ସୂର୍ଯ୍ୟଙ୍କ ନନ୍ଦନ।
ପିତା, ନାଇଁ ପିତା, ନାଇଁ।
ଶନି।
ଆଉ ତମେ ମଧ୍ୟ ମନେ ରଖ ପିତା ସୂର୍ଯ୍ୟ ଦେବ, ମୁଁ ମଧ୍ୟ ହେଉଛି ଗ୍ରହରାଜ ଶନି। ମୁଁ ଏଇ ଜାରଜ ସନ୍ତାନଟାକୁ କେବେ ନ ରଖିବି ଆମ ବଂଶର ମଧ୍ୟରେ, କାରଣ ଏଇଟା ହେଉଛି ମୋ ପାଇଁ ଗୋଟାଏ କଳଙ୍କ। ଏଇଟା ହେବେ ହେଇପାରିବ ନାହିଁ ମୋହରି ସାନୁଜ, କାରଣ ମୁଁ ହେଉଛି ଦେବତା, ଏଇଟା ହେଉଛି ଗୋଟାଏ ମାନବ। ଏଇଟାକୁ ନ ରଖିବି ଆମ ବଂଶର ମଧ୍ୟରେ, ତାକୁ ଉତ୍ପାଟନ କରି ଫିଙ୍ଗି ଦେବି ଅତଳ ସାଗର ଗର୍ଭକୁ। ମୁଁ ଗ୍ରହରାଜ ଶନି।
ଦେବତା, କୁହନ୍ତୁ ଦେବତା, ମୁଁ କିଏ? ଗ୍ରହରାଜଙ୍କର କାହିଁକି ସାନୁଜ?
ତୁହି ନୁହଁରେ କର୍ଣ୍ଣ, ମୁହିଁ ଅପରାଧୀ ଅଟେ ପରିବାରଙ୍କ ନିକଟେ, ମାତ୍ର ତୋହରି ପାଇଁରେ, ମାତ୍ର ତୋହରି ପାଇଁ।
କଣ କହିଲେ ଦେବତା?
ମୋ ପାଇଁ ଅପରାଧୀ ଆପଣ ଗ୍ରହରାଜ ଶନିଙ୍କ ନିକଟେ?
ହଁ ରେ କର୍ଣ୍ଣ।
କିନ୍ତୁ କାହିଁକି ଦେବତା, କାହିଁକି?
ଶୁଣିବୁ କର୍ଣ୍ଣ, ଶୁଣିବୁ ତୋର ଜନ୍ମର କାହାଣୀ?
ଅବଶ୍ୟ।
କୁନ୍ତି ସେବି ଦୁର୍ବାସା ଋଷି ପାଇଥିଲେ ମାଳା ହରଷ ବେଶୀ। କୁନ୍ତି ସେବି ଦୁର୍ବାସା ଋଷି। ସହଜେ ସେ ବାଳିକା କାଳ ଜାନା ମଜା ବିବସ ମାଳା। ପ୍ରବେଶିବ ସେହି କ୍ଷଣକରେ ଯାଇ, ପ୍ରବେଶିବ ସେହି କ୍ଷଣକରେ ଯାଇ, କୁନ୍ତି ଅଭିଳାଷ ପୂର୍ଣ୍ଣ ତପସ୍ୱୀ, କୁନ୍ତି ସେବି ଦୁର୍ବାସା ଋଷି। ଦିନେ କୁନ୍ତି ବାଳିକା କାଳେ ମତେ ଡାକୁ ଥିଲା କୂଳେ। ପ୍ରବେଶିଲି ପାଶ ହୋଇଣ ହରସ, ପ୍ରବେଶିଲି ପାଶ ହୋଇଣ ହରସ, ଆଲିଙ୍ଗନେ ପ୍ରେମ ଦେଲି ପରଶି, କୁନ୍ତି ସେବି ଦୁର୍ବାସା ଋଷି। ଜନ୍ମ କୁନ୍ତି କର୍ଣ୍ଣର ଦ୍ୱାର, କର୍ଣ୍ଣ ନାମ ହେଲା ତୋହର। ଭସାଇଣ ଦେଲା ନଦୀର ଜଳର, ଭସାଇଣ ଦେଲା ନଦୀର ଜଳର, କଳଙ୍କ ଲାଗିବ ଭୟକୁ ଭାସି, କୁନ୍ତି ସେବି ଦୁର୍ବାସା ଋଷି। ରାଧିକା ପାତି ତୋତେ ପାଳି ତୁହି ଅଟୁ ବଗଳା ମାଳି। ନୁହଁ ତୁ ଜାରଜ ଆର ତୋର ସାଜ, ନୁହଁ ତୁ ଜାରଜ ଆର ତୋର ସାଜ, ଏଥିପାଇଁ ଶନି କୋପ ବରସି, କୁନ୍ତି ସେବି ଦୁର୍ବାସା ଋଷି।
ଧନ୍ୟ ଧନ୍ୟ ହେଲି ଶୁଣି ତମ ଅମୃତର ବାଣୀ। ନୁହେଁ ମୁଁ ହିଁ ଜାରଜ ସନ୍ତାନ, ମୁଁ ହେଉଛି ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ, ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତି। ଧନ୍ୟ ହେଲି ପିତା, ଧନ୍ୟ ହେଲି ଶୁଣି ତମର ଅମୃତର ବାଣୀ।
ଧନ୍ୟ ଧନ୍ୟରେ କର୍ଣ୍ଣ, ରଖି ମୋର କଥା ଫେରିଯାଅ ସାନୁଜ ପାଣ୍ଡବଙ୍କ ପାଶେ। ମାତା ତୋତେ ଅନୁତପ୍ତେ ଖୋଜୁଛି ସଦା ବିକଳ ଅନ୍ତରେ।
କ୍ଷମା କ୍ଷମା କରିଦେବ ପିତା ଅଧମ ସନ୍ତାନେ। ଯେଉଁ ମତେ ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଫିଙ୍ଗିଦେଲା ନଦୀର ଜଳକୁ, ଆଜୀବନ ନ ଫେରିବ ଏ କର୍ଣ୍ଣ ସେ ପାଷାଣୀ ଜନନୀ କୋଳକୁ। ଦେବ ଯଦି ଦୟା ବହି ଅତୁଳ ଶକତି, ଧନ ରତ୍ନରେ ରହିଥିବି, ହୋଇ ମୁଁ ଅଙ୍ଗ ଦେଶର ରାଜନ। ଏତିକି ମାଗୁଛି ଚରଣେ ପିତା, ଏତିକି ମାଗୁଛି ଚରଣେ।
ତଥାସ୍ତୁ, ମନ ବାଞ୍ଛା ତୋର ହୋଇବ ପୂରଣ। ହେବୁ ଏ ସଂସାର ଧନୀ ମାନୀ ଜ୍ଞାନୀ ରଥୀ ମହାରଥୀ। ଲକ୍ଷ ଭାର ସ୍ୱର୍ଣ୍ଣ ମୁଦ୍ରା ନିତ୍ୟ କରୁଥିବୁ ଦାନ। ଦାନ ତୋର କେବେ ନହିବ ସମାପ୍ତି। ହର ଧନ, ଦାନ ତୋର କେବେ ନହିବ ସମାପ୍ତି। ଧନରେ, ଏହି ନିଅ କବଚ କୁଣ୍ଡଳ, ଧାରଣ କରିବୁ ଅଙ୍ଗରେ ତୋହର। ବଜ୍ର ଠାରୁ କଠିନ ହୋଇବ ଶରୀର ତୋହର। ଥିବା ଯାଏ ଅଙ୍ଗେ ଅକ୍ଷୟ କବଚ କୁଣ୍ଡଳ, କେବେ ତୋର ନହିବ ମରଣ। ହେଲେ ଧନରେ, ନ ଦେବୁ କାରେ, ରଖିଥିବୁ ମନେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ମନ ଖୋଲା ବର ଆଉ ଆଶୀର୍ବାଦ। ହଁ, ମନ ଖୋଲା ବର ଆଉ ଆଶୀର୍ବାଦ।
ପିତା, ପିତା, ନା, କେବେ ହେଲେ ନଯିବି ସେ ପାଷାଣୀ ଜନନୀ କୋଳକୁ, କେବେ ହେଲେ ଯିବି ନାହିଁ ମୁଁ। ହଁ, ପିତାଙ୍କ ବାକ୍ୟ ନିଶ୍ଚୟ କରିବି ପାଳନ। ଲିଭାଇ ଦେବି ଏ ସଂସାରରୁ ଚିର ଦରିଦ୍ରତା। ହେବି ପିତୃବାକ୍ୟ ମାନି ଏ ସଂସାରରେ ଧନୀ ମାନି ମହାଦାନୀ କର୍ଣ୍ଣ।